ଏଣିକି ମାଗଣାରେ ମିଳିବ କରୋନା ବୁଷ୍ଟର ଡୋଜ୍। ଜୁଲାଇ ୧୫ରୁ ସରକାରୀ ହସ୍ପିଟାଲରେ ମିଳିବ ଏହି ଟିକା। ୧୮ରୁ ୫୯ ବର୍ଷ ବୟସ୍କଙ୍କୁ ଦିଆଯିବ ଏହି ଟିକା। ୧୮ରୁ ୫୯ ବର୍ଷ ବୟସ୍କଙ୍କୁ ମିଳିବ ଏହି ସଞ୍ଜିବନୀ। ୭୫ ଦିନିଆ ସ୍ୱତନ୍ତ୍ର ପ୍ରୋଗ୍ରାମ ଚଳାଇବେ ସରକାର। ଦେଶରେ ସଂକ୍ରମଣ ବଢ଼ୁଥିବାରୁ ବୁଷ୍ଟର ଅଭିଯାନ ଆରମ୍ଭ କରିବେ ସରକାର। ତେବେ ବର୍ତ୍ତମାନ ବୁଷ୍ଟର ଡୋଜ୍ର ଅଭିଯାନ ଆରମ୍ଭ ହେବ। ୭୫ ଦିନିଆ ସ୍ୱତନ୍ତ୍ର ପ୍ରୋଗ୍ରାମ ଚଳାଇବେ ସରକାର। ଦେଶରେ ଯେହେତୁ ସଂକ୍ରମଣ ବଢ଼ୁଛି, ବୁଷ୍ଟର ଡୋଜ୍ର ଅଭିଯାନ ଆରମ୍ଭ କରିବେ ସରକାର। କାରଣ ଦେଖାଯାଉଛି ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଆଉ ବାରମ୍ବାର କୁହାଯାଉଛି, ଅପିଲ କରାଯାଉଛି ସରକାରଙ୍କ ତରଫରୁ କି ସମସ୍ତେ ଟିକା ନିଅନ୍ତୁ। ବର୍ତ୍ତମାନ ବୁଷ୍ଟର ଡୋଜ୍ର ଏ ଅଭିଯାନ ଆରମ୍ଭ ହେବ। ପ୍ରଥମେ ୧୮ରୁ ୫୯ ବର୍ଷ ବୟସ୍କଙ୍କୁ ଟିକା ଦିଆଯିବ। ୧୮ରୁ ୫୯ ବର୍ଷ ବୟସ୍କଙ୍କୁ ଏହି ସଞ୍ଜିବନୀ ଦିଆଯିବ। ୭୫ ଦିନିଆ ସ୍ୱତନ୍ତ୍ର ପ୍ରୋଗ୍ରାମ ଚଳାଇବେ ସରକାର। ଦେଶରେ ସଂକ୍ରମଣ ଯେହେତୁ ବଢ଼ୁଛି, ତେଣୁ ବୁଷ୍ଟର ଡୋଜ୍ର ଏ ଅଭିଯାନ ଆରମ୍ଭ କରିବେ ସରକାର। ଆମ ସହିତ ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର ଯୋଡ଼ି ହେଉଛନ୍ତି। ଶ୍ରୀଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀଧର, କ'ଣ କହିବେ, ବୁଷ୍ଟର ଡୋଜ୍ରେ ଅଭିଯାନ ସରକାର ଆରମ୍ଭ କରିବେ, କାରଣ ଦେଖାଯାଉଛି ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି।
ନିଶ୍ଚୟ ଗାୟତ୍ରୀ, ଆପଣ ଯେମିତି କହିଲେ ବିଗତ କିଛି ଦିନ ଧରି ସଂକ୍ରମଣ ବଢୁଛି। କେବଳ ଆମ ରାଜ୍ୟରେ ନୁହେଁ, ଅନ୍ୟ ରାଜ୍ୟ ମଧ୍ୟ ସଂକ୍ରମଣ ବଢୁଛି। 16,000 17,000 ପର୍ଯ୍ୟନ୍ତ ସଂକ୍ରମଣ ରହୁଛି। ଆକ୍ଟିଭ କେସ୍ ମଧ୍ୟ ବଢୁଛି। କିନ୍ତୁ ଗୋଟେ ଜିନିଷ, ବର୍ତ୍ତମାନ ହସ୍ପିଟାଲାଇଜେସନ ବହୁତ କମ ରହୁଛି, ପେସେଣ୍ଟ ଗୁରୁତର ହେବା କମ ରହୁଛି। ତାର ମୁଖ୍ୟ କାରଣ ମୁଁ କହିବି ଆମ ପାଖରେ ଥିବା ହାଇବ୍ରିଡ ଇମ୍ୟୁନିଟି। ତାମାନେ ଆମେ ଯୋଉ ଭ୍ୟାକ୍ସିନ ନେଇଛେ, ଆମ ଭିତରେ ଥିବା ଇମ୍ୟୁନିଟି ଆଉ ତା ବ୍ୟତୀତ ଆମେ ଯୋଉ ଇନଫେକ୍ଟେଡ ହେଇଛୁ, ଆମ ଭିତରେ ଯୋଉ ଇମ୍ୟୁନିଟି, ସେ ସବୁ ମିଶିକି ଆମକୁ ପ୍ରୋଟେକ୍ସନ ଦଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନେ ହିତାଧିକାରୀ ଅଛନ୍ତି, ଯଦି ଭ୍ୟାକ୍ସିନ ତାଙ୍କୁ ଦିଆଯାଏ, ସମ୍ଭବତଃ ଆମକୁ ଗୋଟେ ସୁରକ୍ଷା ବଳୟ ଭିତରେ ରଖିପାରିବା। ତେଣୁ ଯୋଉ କେନ୍ଦ୍ର ସରକାର ଯୋଉ ନିୟମ କରିଛନ୍ତି କୋଭିଡ ବୁଷ୍ଟର ଡୋଜ, ବର୍ତ୍ତମାନ ପରିସ୍ଥିତିରେ ଦେଶରେ ସଂକ୍ରମଣ ବଢିବା ବେଳେ ଯୋଉ ବୁଷ୍ଟର ଡୋଜ ଦେବା ପାଇଁ ଯୋଉ ଆହ୍ୱାନ ଦେଇଛନ୍ତି, ଜୁଲାଇ ହସ୍ପିଟାଲରେ 75 ଦିନ ପାଇଁ ଆଭେଲେବୁଲ ହବ। ଆଉ ଯୋଉମାନେ ଏଥିରେ ହିତାଧିକାରୀ ଅଛନ୍ତି, ବର୍ତ୍ତମାନ କ୍ଷେତ୍ରରେ କିଛି ଯେହେତୁ କେବଳ ପ୍ରାଇଭେଟ ହସ୍ପିଟାଲ ଏଗୁଡିକ ମିଳୁଥିଲା, ପେ କରିକି ନେବାକୁ ପଡୁଥିଲା, ତେଣୁ ଲୋକମାନଙ୍କ ଭିତରେ ଯୋଉ ଦ୍ୱିଧା ଥିଲା, ଯୋଉ ଆଶଙ୍କା ଥିଲା କିମ୍ବା ନବା ପାଇଁ ଯୋଉ ପଛଉଥିଲେ, ସମ୍ଭବତଃ ଏଇଟା ଏଥିରେ ଦୂର ହେଇପାରିବ। ଆଉ ତା ବ୍ୟତୀତ ଘର ଘର ଦସ୍ତକ କୁହନ୍ତୁ କିମ୍ବା ଯୋଉ ପ୍ରୟାସ ରହୁଛି ଆପଣମାନଙ୍କ ତରଫରୁ କିମ୍ବା ସରକାରଙ୍କ ତରଫରୁ ଲୋକମାନଙ୍କ କ୍ଷେତ୍ରରେ ପହଞ୍ଚିବା ପାଇଁ ଯେ କୋଭିଡ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରିବା ପାଇଁ ଯୋଉ ପଦକ୍ଷେପ, ନିଶ୍ଚୟ ସ୍ୱାଗତ ଯୋଗ୍ୟ ବୋଲି ମୁଁ କହିବି।
ଶ୍ରୀଧର, କିନ୍ତୁ କିଭଳି ଦେଖନ୍ତି ଲୋକମାନେ ସଜାଗ ହେବା, ସତର୍କତା ଦୃଷ୍ଟିରୁ ଲୋକଙ୍କର ମାନସିକ ସ୍ଥିତି, କାରଣ ଟିକେ ଅବହେଳା ଅଣଦେଖା କରୁଛନ୍ତି। ପୁଣି ଥରେ ଅପିଲ କରାଯାଉଛି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, କଡ଼ାକଡ଼ି ପଦକ୍ଷେପ ନିଆଯାଉଛି। ଆଉ ଗୋଟେ ପଟେ ଅପିଲ କଲା ପରେ ଲୋକ ନ ଶୁଣୁଛନ୍ତି, ତେଣୁ ସରକାର ପୁଣି ୭୫ ଦିନିଆ ଏ ଅଭିଯାନ ଆରମ୍ଭ କରିଛନ୍ତି।
ନିଶ୍ଚୟ, ଆପଣ ଦେଖନ୍ତୁ ଆମ ରାଜ୍ୟରେ ବି ଯେ ଦେଖନ୍ତୁ ବିଗତ କିଛି ଦିନ ଧରି ସଂକ୍ରମଣ ବଢୁଥିଲା, ଆଜି 700 ଉପରେ ସଂକ୍ରମଣ ହେଇଛି। ତେଣୁ ରାଜ୍ୟ ସରକାର କଡାକଡି ପଦକ୍ଷେପ ନେବାକୁ ପଛଉନାହାନ୍ତି। ଭୁବନେଶ୍ୱର, କଟକରେ ମାସ୍କ ମାଣ୍ଡାଟୋରି ହେଲାଣି ଏବଂ ସମସ୍ତ ଜାଗାରେ ବି ମୁଁ କହିବି ସମସ୍ତଙ୍କୁ ଏଗୁଡିକ ନିୟମ କଡାକଡି କରିବାକୁ ପଡିବ। ଆମେ ବିଗତ ଦିନରେ ଦେଖିଛେ ମାସ୍କ ବ୍ୟତୀତ ସୋସିଆଲ ଡିଷ୍ଟାନ୍ସ, ମାସ୍କ ହଉଛି ଗୋଟିଏ ଉପାୟ ଯାହା ମାଧ୍ୟମରେ ସଂକ୍ରମଣକୁ ଆମେ କମେଇ ପାରୁଛେ। ତା ବ୍ୟତୀତ ବର୍ତ୍ତମାନ ଯେହେତୁ ଭ୍ୟାକ୍ସିନ ଆମ ପାଖରେ ଅଛି, ଆମ ଭ୍ୟାକ୍ସିନ ର ସୁରକ୍ଷା ବଳୟ ଭିତରେ ଆମେ ଦେଖିଛେ ତୃତୀୟ ଲହରୀରେ ବହୁତ ବେଶୀ ହସ୍ପିଟାଲାଇଜେସନ ହେଇନଥିଲା। ଏବେ ବି ଆମ ରାଜ୍ୟରେ ବି ବହୁତ ବେଶୀ ହସ୍ପିଟାଲାଇଜେସନ ହଉନି, ଅନ୍ୟ ରାଜ୍ୟରେ ହଉନି। ତାର ମୁଖ୍ୟ କାରଣ ମୁଁ ଯେମିତି କହିଛି ଆମ ଭିତରେ ଥିବା ଇମ୍ୟୁନିଟି। ତେଣୁ ବର୍ତ୍ତମାନ ଲୋକମାନଙ୍କୁ ଅଣଦେଖା ଯୋଉ କରୁଛନ୍ତି, ଆପଣ କହୁଛନ୍ତି କି ଯୋଉ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା କି କେନ୍ଦ୍ର ସରକାର, ରାଜ୍ୟ ସରକାର ତା ଉପରେ ବହୁତ ଗୁରୁତ୍ୱ ଦଉଛନ୍ତି।